ଓମ୍ ଶାନ୍ତି। 19/9/2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆସି ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହେଉଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଆମମାନଙ୍କ ପ୍ରତି ବାବାଙ୍କର ବିଶେଷ ଉପଦେଶ କ'ଣ ରହିଛି? ଉତ୍ତର, ବାବା କହୁଛନ୍ତି, ତୁମର କାମ ହେଲା ନିଜେ ନିଜ ସହିତ କଥାବାର୍ତ୍ତା କରିବା ଏବଂ ପବିତ୍ର ହେବା। ସେଥିପାଇଁ ଅନ୍ୟ ଆତ୍ମାମାନଙ୍କ ବିଷୟରେ ଚିନ୍ତା କରି ନିଜର ସମୟ ନଷ୍ଟ କର ନାହିଁ। ପିଲାମାନେ, ତୁମକୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। କୌଣସି ବିକର୍ମ କର ନାହିଁ। ତୁମକୁ ଏହିଠାରେ ହିଁ ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ତୁମେ ପବିତ୍ର ହୋଇ ମୁକ୍ତିଧାମକୁ ଚାଲିଯିବ। ଏଥିରେ ଅନ୍ୟ କିଛି ପ୍ରଶ୍ନ ପଚାରିବାର କଥା ହିଁ ନାହିଁ। ତୁମେ ନିଜେ ନିଜ ସହିତ କଥାବାର୍ତ୍ତା କର, ଅନ୍ୟମାନଙ୍କର ଚିନ୍ତନ କର ନାହିଁ। କହୁଛନ୍ତି, ଲଢ଼େଇରେ 2 କୋଟି ଲୋକ ମୃତ୍ୟୁବରଣ କଲେ, ଏତେ ସବୁ ଆତ୍ମା କେଉଁଆଡ଼େ ଗଲେ? ଆରେ, ସେମାନେ କେଉଁଆଡ଼େ ବି ଯାଆନ୍ତୁ, ସେଥିରେ ତୁମର କ'ଣ ଯାଉଛି? ତୁମେ କାହିଁକି ନିଜର ସମୟ ନଷ୍ଟ କରୁଛ? ଅନ୍ୟ କୌଣସି କଥା ପଚାରିବାର ଆବଶ୍ୟକତା ହିଁ ନାହିଁ। ତୁମର କାମ ହେଉଛି ପାବନ ହୋଇ ପାବନ ଦୁନିଆର ମାଲିକ ହେବା। ଯଦି ଅନ୍ୟ କଥାରେ ଯିବ, ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବ। ବର୍ତ୍ତମାନ ସମସ୍ତେ ପତିତ, ତେଣୁ ବାବାଙ୍କୁ ଡାକୁଛନ୍ତି, କହୁଛନ୍ତି ଆପଣ ଆସି ଆମକୁ ପବିତ୍ର କରନ୍ତୁ, ଉଦ୍ଧାର କରନ୍ତୁ। ସେଥିପାଇଁ ବାବା କହୁଛନ୍ତି, ଏବେ ପବିତ୍ର ହୁଅ। ତୁମେ କେବଳ ମୋତେ ମନେ ପକାଅ, ଯେଉଁଥିପାଇଁ ମୋତେ ଡାକିଛ ସେହି ଯୁକ୍ତି ଅନୁସାରେ ଚାଲ। ତୁମକୁ ବାବାଙ୍କ ନିକଟରୁ ସମ୍ପତ୍ତି ନେବାର ଅଛି, ଅନ୍ୟ କୌଣସି କଥାରେ ଯିବା ଉଚିତ ନୁହେଁ। ତୁମେମାନେ ଜାଣିଛ, ଏବେ ଆମେ ସ୍ଥାପନା କାର୍ଯ୍ୟରେ ନିୟୋଜିତ ଅଛୁ, ସେଥିପାଇଁ ମେହନତ କରିବାକୁ ପଡ଼ୁଛି। ପୁରୁଣା ଦୁନିଆ ବିନାଶ ପରେ ପୁଣି ନୂଆରେ ପରିବର୍ତ୍ତନ ହୋଇଯିବ। ପୁଣି ତୁମେମାନେ ନୂଆ ଦୁନିଆକୁ ରାଜତ୍ୱ କରିବା ପାଇଁ ଆସିଯିବ। ଦ୍ୱିତୀୟ ପ୍ରଶ୍ନ, କେଉଁ କଥା ବୁଦ୍ଧିରେ ରହିଲେ ସବୁ ପୁରୁଣା ଅଭ୍ୟାସ ଗୁଡ଼ିକ ସମାପ୍ତ ହୋଇଯିବ? ଉତ୍ତର, ଆମେମାନେ ବେହଦର ପିତା ଅର୍ଥାତ୍ ପରମପିତା ପରମାତ୍ମାଙ୍କର ସନ୍ତାନ, ତେଣୁ ବିଶ୍ୱର ମାଲିକ ଅଟୁ। ଆମକୁ ଦେବତା ହେବାର ଅଛି। ଯଦି ଏହି କଥା ବୁଦ୍ଧିରେ ରହିବ, ତେବେ ସବୁ ପୁରୁଣା ଅଭ୍ୟାସ ଗୁଡ଼ିକ ସମାପ୍ତ ହୋଇଯିବ। ଆମେ କିଛି ନ କହିଲେ ମଧ୍ୟ ଆପେ ଆପେ ସବୁକିଛି ଛାଡ଼ିଦେବେ। ଓଲଟା ସିଧା ଖାଦ୍ୟପେୟ, ମଦ, ଗଞ୍ଜେଇ ଇତ୍ୟାଦି ଆପେ ଆପେ ଛାଡ଼ିଦେବେ। କହିବେ, ବାহ, ଆମକୁ ତ ଲକ୍ଷ୍ମୀନାରାୟଣଙ୍କ ଭଳି ହେବାର ଅଛି। ଯେହେତୁ 21 ଜନ୍ମର ରାଜ୍ୟଭାଗ୍ୟ ମିଳୁଛି, ତେଣୁ ପବିତ୍ର କାହିଁକି ନ ରହିବୁ? ତୃତୀୟ ପ୍ରଶ୍ନ, ମାଷ୍ଟର ସର୍ବଶକ୍ତିବାନ ଆତ୍ମାମାନଙ୍କର ସମସ୍ୟାକୁ ନେଇ କେଉଁ ବିଶେଷତା ରହିଥାଏ? ଉତ୍ତର, ମାଷ୍ଟର ସର୍ବଶକ୍ତିମାନ ସିଏ ଯିଏକି ଦୃଢ଼ ପ୍ରତିଜ୍ଞା ଦ୍ୱାରା ସର୍ବ ସମସ୍ୟାକୁ ଅତିକ୍ରମ କରିଯାଉଥାନ୍ତି।
ଚତୁର୍ଥ ପ୍ରଶ୍ନ, ବ୍ୟର୍ଥ ସଂସ୍କାର କିପରି ନିର୍ମାଣ ହୋଇଥାଏ ଏବଂ ବ୍ରାହ୍ମଣ ସଂସ୍କାର ଓ କ୍ଷତ୍ରିୟ ପଣିଆର ସଂସ୍କାର ଭିତରେ କ'ଣ ଅନ୍ତର ରହିଛି? ଉତ୍ତର, ଯେକୌଣସି ଛୋଟିଆ ବ୍ୟର୍ଥ କଥା, ବ୍ୟର୍ଥ ବାତାବରଣ, ବ୍ୟର୍ଥ ଦୃଶ୍ୟର ପ୍ରଭାବ ପ୍ରଥମେ ମନ ଉପରେ ପଡ଼ିଥାଏ, ତାପରେ ବୁଦ୍ଧି ତାକୁ ସହଯୋଗ ଦିଏ। ଯଦି ମନ ଏବଂ ବୁଦ୍ଧି ସେଇଭଳି ଭାବରେ କାର୍ଯ୍ୟ କରି ଚାଲିବେ, ତେବେ ତାହା ସଂସ୍କାରରେ ପରିଣତ ହୋଇଯିବ, ଯାହାଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ସଂସ୍କାର ଦେଖାଯାଇଥାଏ, ଯାହାକି ବ୍ରାହ୍ମଣମାନଙ୍କର ସଂସ୍କାର ନୁହେଁ। କୌଣସି ବି ବ୍ୟର୍ଥ ସଂସ୍କାରର ବଶୀଭୂତ ହେବା, ନିଜ ସହିତ ଯୁଦ୍ଧ କରିବା ବା ବାରମ୍ବାର ଖୁସି ହଜିଯିବା, ଏସବୁ କ୍ଷତ୍ରିୟ ପଣିଆର ସଂସ୍କାର ଅଟେ। ବ୍ରାହ୍ମଣ ଅର୍ଥାତ୍ ରୁଲର ବା ଶାସନକର୍ତ୍ତା, ଯିଏକି ବ୍ୟର୍ଥ ସଂସ୍କାର ଠାରୁ ମୁକ୍ତ ହୋଇଥାନ୍ତି, ତାର ଅଧୀନରେ ନଥାନ୍ତି। ମନ ଏବଂ ବୁଦ୍ଧିକୁ ବ୍ୟର୍ଥଠାରୁ ମୁକ୍ତ ରଖି ବ୍ରାହ୍ମଣର ସଂସ୍କାର ନିର୍ମାଣ କରୁଥିବା ଆମେ ପ୍ରକୃତରେ ନିଜର ଶାସନକର୍ତ୍ତା ଅଟୁ। ପଞ୍ଚମ ପ୍ରଶ୍ନ, ଯୋଗ କରିବା ବିଷୟରେ ବାବା ଆମକୁ କ'ଣ ଆଜି ଉପଦେଶ ଦେଇଛନ୍ତି? ଉତ୍ତର, ବାବା ଘଡ଼ି ଘଡ଼ି ମନେ ପକାଇ ଦେଇ କହୁଛନ୍ତି, ଆମେମାନେ ବାବାଙ୍କ ସ୍ମୃତିରେ କେତେ ସମୟ ବସୁଛୁ, ବୁଦ୍ଧି ଅନ୍ୟ ଆଡ଼କୁ ଯାଉନାହିଁ ତ? ଯୋଗ ଦ୍ୱାରା ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। 84 ଜନ୍ମର ଚକ୍ର, ପ୍ରତ୍ୟେକ ଯୁଗର ଆୟୁଷ ଏବଂ ପ୍ରତ୍ୟେକ ଯୁଗରେ ଜନ୍ମ ସଂଖ୍ୟା ଇତ୍ୟାଦି ଜାଣିବା ତ ବହୁତ ସହଜ କଥା। ଏହାର ଯୋଗ ସହିତ କୌଣସି ସମ୍ବନ୍ଧ ନାହିଁ। ଏହା ହେଉଛି ପାଠ ପଢ଼ା। ବାବା ତ ଯଥାର୍ଥ କଥା ବୁଝାଉଛନ୍ତି। ବାକି ରହିଲା ସ୍ୱତଃପ୍ରଧାନ ହେବାର କଥା, ତାହା ତ ଯୋଗ ଦ୍ୱାରା ହିଁ ହୋଇପାରିବ। ଯଦି ଯୋଗଯୁକ୍ତ ହେବା ନାହିଁ, ତେବେ ବହୁତ ନୀଚ ପଦ ପାଇବା, ଏତେ ଉଚ୍ଚ ପଦ ପାଇପାରିବା ନାହିଁ। ସେଥିପାଇଁ ବାବା ଧ୍ୟାନ ଆକର୍ଷଣ କରାଉଛନ୍ତି। ଆମମାନଙ୍କର ବୁଦ୍ଧିର ଯୋଗ ବାବାଙ୍କ ସାଥିରେ ସର୍ବଦା ରହିଥାଉ। ଏହାକୁ ହିଁ ପ୍ରାଚୀନ ଯୋଗ କୁହାଯାଏ। ଶିବଙ୍କ ସାଥିରେ ତ ପ୍ରତ୍ୟେକଙ୍କର ବୁଦ୍ଧିଯୋଗ ରହିଛି, କିନ୍ତୁ ମୂଳ କଥା ହେଉଛି ବାବାଙ୍କୁ ମନେ ପକାଇବା। ଯୋଗର ଯାତ୍ରା ଦ୍ୱାରା ହିଁ ସତପ୍ରଧାନ ହେବାକୁ ପଡ଼ିବ ଏବଂ ଘରକୁ ଫେରିଯିବାକୁ ହେବ। ବାକି ଜ୍ଞାନ ତ ବହୁତ ସହଜ। ଯୋଗଯୁକ୍ତ ହେବା ସମୟରେ ମାୟାର ଯୁଦ୍ଧ ଆରମ୍ଭ ହେଉଛି। ଆମେମାନେ ବାବାଙ୍କୁ ମନେ ପକାଉଛୁ, କିନ୍ତୁ ମାୟା ନିଜ ଆଡ଼କୁ ଆକର୍ଷିତ କରାଇ ଭୁଲାଇ ଦେଉଛି। ମୁଁ ଗୋଟିଏ ଆତ୍ମା, ତେଣୁ ନିଜକୁ ଆତ୍ମା ଭାବି ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଆମେ ଯେତେବେଳେ ଦେବତା ଥିଲେ, ସେତେବେଳେ ମଧ୍ୟ ମନୁଷ୍ୟ ହିଁ ଥିଲେ, କିନ୍ତୁ ଆମ ଆତ୍ମା ପବିତ୍ର ଥିଲା। ଏବେ ଆମେମାନେ ପବିତ୍ର ନୁହଁ, ତେଣୁ ଆମକୁ ଦେବତା ବୋଲି କୁହାଯାଇପାରିବ ନାହିଁ। ଦେବତା ହେବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା ଏବଂ ପବିତ୍ର ହେବା। ଏହା ହିଁ କଷ୍ଟସାଧ୍ୟ ହୋଇଯାଇଛି। ଆମକୁ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ମୁଖ୍ୟ କଥା ହେଉଛି ଯୋଗର ଯାତ୍ରା। ବାକି 84 ଜନ୍ମଚକ୍ରର ଜ୍ଞାନ ତ ଗୋଟିଏ ସେକେଣ୍ଡରେ ମିଳିଯାଉଛି। ଷଷ୍ଠ ପ୍ରଶ୍ନ, ଆମେ ଏମିତି କହିପାରିବା କି ମୋ ଭିତରେ ଶିବ ବାବାଙ୍କର ପ୍ରବେଶତା ହୋଇଛି? ଏ ସମ୍ପର୍କରେ ଶିବ ବାବାଙ୍କର ମତ କ'ଣ ଅଟେ?
ଉତ୍ତର, ଏମିତି ତ କହିପାରିବା ନାହିଁ ଯେ ମୋ ଭିତରେ ଶିବ ବାବା ବସିଛନ୍ତି, ମୁଁ ନିଜେ ଶିବ ଅଟେ ବା ମୋ ଭିତରେ ଶିବଙ୍କର ପ୍ରବେଶତା ହେଉଛି, ଏମିତି ତ କଦାପି ହୋଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ଅନ୍ୟ କାହା ଶରୀରରେ ପ୍ରବେଶ କରୁନାହିଁ। ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ବୁଝାଉଛି। ହଁ, ଯଦି କେହି ସନ୍ତାନ ଅଳ୍ପ ବୁଦ୍ଧିମାନ ହୋଇଥିବେ ଏବଂ ଜିଜ୍ଞାସୁ ଅଧିକ ବୁଦ୍ଧିମାନ ହୋଇଥିବେ, ତେବେ ମୁଁ ସେହି ସନ୍ତାନ ମଧ୍ୟରେ ପ୍ରବେଶ କରି ଜିଜ୍ଞାସୁକୁ ଦୃଷ୍ଟି ଦେଇପାରିବି। ଅଧିକ ସମୟ ପ୍ରବେଶ କରିପାରିବି ନାହିଁ, ପ୍ରବେଶ କରି ରହିପାରିବେ ନାହିଁ। ବହୁ ରୂପ ଧାରଣ କରି କାହାର ବି କଲ୍ୟାଣ କରିପାରିବେ। ବାକି ଏମିତି କେହି କହିପାରିବେ ନାହିଁ ଯେ ମୋ ଭିତରେ ଶିବ ବାବାଙ୍କର ପ୍ରବେଶତା ହୋଇଛି, ଶିବ ବାବା ମୋତେ ଏ କଥା ସବୁ କହୁଛନ୍ତି। ସପ୍ତମ ପ୍ରଶ୍ନ, ପରମପିତା ପରମାତ୍ମା ଶିବ ବାବା ଆମକୁ ପଢ଼ାଉଛନ୍ତି, ଏହି ନିଶ୍ଚୟର ଆଧାର କ'ଣ ଅଟେ? ଉତ୍ତର, ବାବାଙ୍କ ବ୍ୟତୀତ ଏତେ ଜ୍ଞାନ କେହି ଦେଇପାରିବେ ନାହିଁ। ଆତ୍ମାକୁ ଜ୍ଞାନର ତୃତୀୟ ନେତ୍ର ଅନ୍ୟ କେହି ଦେଇପାରିବେ ନାହିଁ। ବାବା ବାବା ମଧ୍ୟ ଅଟନ୍ତି, ଆମକୁ ପାଠ ପଢ଼ାଉଛନ୍ତି ଏବଂ ଯୋଗ ମଧ୍ୟ ଶିଖାଉଛନ୍ତି। ଏହି ଜ୍ଞାନ ଆମକୁ ଅନ୍ୟ କେହି ଦେଇପାରିବେ ନାହିଁ। ମନୁଷ୍ୟମାନେ ଏବେ ଘୋର ଅନ୍ଧକାରରେ ଅଛନ୍ତି। ଜ୍ଞାନରେ କେତେ ଶକ୍ତି ରହିଛି। ଶକ୍ତି କେଉଁଠାରୁ ମିଳୁଛି? ବାବାଙ୍କ ଠାରୁ ଶକ୍ତି ମିଳୁଛି, ଯାହାଦ୍ୱାରା ଆମ୍ଭେମାନେ ପବିତ୍ର ହୋଇଯାଉଛୁ। ଏହା ସହିତ ଆମର ପାଠପଢ଼ା ମଧ୍ୟ ବହୁତ ସହଜ। ଦୁନିଆର ପାଠପଢ଼ାରେ ତ ବହୁତ ମାସ ଲାଗିଯାଇଥାଏ, ଏଠାରେ କେବଳ 7 ଦିନର କୋର୍ସ କରାଯାଏ। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ଆଉ କୌଣସି ମନୁଷ୍ୟ ଏଭଳି କହିପାରିବେ ନାହିଁ। ଇଏ ଆମର ବେହଦର ପିତା ଅଟନ୍ତି, ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଆତ୍ମା କିଭଳି ପବିତ୍ର ହେବ ଏ କଥା କେହି ବି ବୁଝାଇ ପାରିବେ ନାହିଁ। ନିଜକୁ ଭଗବାନ କୁହନ୍ତୁ ବା ଅନ୍ୟ କିଛି ବି କୁହନ୍ତୁ, କିନ୍ତୁ ନିଜକୁ ପବିତ୍ର କରିପାରିବେ ନାହିଁ। ଆଜିକାଲି ତ ବହୁତ ଭଗବାନ ହୋଇଗଲେଣି, ସେଥିପାଇଁ ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବାବା କହୁଛନ୍ତି ମନ୍ମନା ଭବ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କର, କାରଣ ତୁମକୁ ମୋ ନିକଟକୁ ଆସିବାକୁ ହେବ। ତୁମର ଘର ମଧ୍ୟ ଉପରେ ରହିଛି। ଉପର ପରମଧାମକୁ କେହି ତ ପତିତ ଯାଇପାରିବେ ନାହିଁ। ତେଣୁ ପବିତ୍ର ହେବା ପାଇଁ ବୁଦ୍ଧିର ଯୋଗ ମୋ ସହିତ ଲଗାଇବାକୁ ହେବ। ଏହିଭଳି କଥା ସ୍ୱୟଂ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ବି କହିପାରିବେ ନାହିଁ। ଅଷ୍ଟମ ପ୍ରଶ୍ନ, ଆତ୍ମା ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ଆତ୍ମାକୁ ହିଁ ଜ୍ଞାନ ମିଳୁଛି ନା, ତାକୁ ହିଁ ଜ୍ଞାନର ତୃତୀୟ ନେତ୍ର କୁହାଯାଏ। ଆତ୍ମାକୁ ହିଁ ସୁଖ ଦୁଃଖର ଅନୁଭବ ହୋଇଥାଏ। ଆତ୍ମାକୁ ହିଁ ଶରୀର ମିଳିଛି ନା, ଆତ୍ମା ହିଁ ଦେବତା ହେଉଛି, ଆତ୍ମା ହିଁ ବାରିଷ୍ଟର ବ୍ୟବସାୟୀ ହେଉଛି। ବର୍ତ୍ତମାନ ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, ନିଜର ପରିଚୟ ଆତ୍ମାମାନଙ୍କୁ ଦେଉଛନ୍ତି।
ନବମ ପ୍ରଶ୍ନ, ଜ୍ଞାନ ପ୍ରଦାନ କରିବା ପାଇଁ ବାବା କେଉଁ ଭାଷା ବ୍ୟବହାର କରନ୍ତି? ଉତ୍ତର, ବାବା ଏବେ ଯେଉଁ ଭାଷାରେ ଆମକୁ ବୁଝାଉଛନ୍ତି ସେହି ଭାଷାରେ କଳ୍ପ କଳ୍ପ ବୁଝାଇବେ। ଯେଉଁ ଭାଷା ବ୍ରହ୍ମାଙ୍କର ସେଇ ଭାଷାରେ ବୁଝାଇବେ। ଆଜିକାଲି ହିନ୍ଦୀ ଭାଷା ସବୁଆଡ଼େ ପ୍ରଚଳିତ। ଏମିତି ନୁହେଁ ବ୍ରହ୍ମାଙ୍କ ଭାଷା ବଦଳାଇ ଆଉ କିଛି ଭାଷା ପ୍ରୟୋଗ କରିବେ ନାହିଁ। ସଂସ୍କୃତ ଭାଷା ଇତ୍ୟାଦି ଦେବତାମାନଙ୍କର ଭାଷା ନୁହେଁ। ହିନ୍ଦୁ ଧର୍ମର ଭାଷା ସଂସ୍କୃତ ବି ନୁହେଁ। ହିନ୍ଦୀ ହେବା ଉଚିତ। ଦଶମ ପ୍ରଶ୍ନ, କେଉଁଥିପାଇଁ ବାବା କହୁଛନ୍ତି ବହୁତ ବହୁତ ପୁରୁଷାର୍ଥ କର? ଉତ୍ତର, ସତ୍ୟଯୁଗର ସ୍ଥାପନା ବାବା ହିଁ କରୁଛନ୍ତି। ଆମେମାନେ ଯଦି ବାବାଙ୍କ ନିକଟକୁ ଆସିବା ତେବେ ଆମକୁ ସ୍ୱର୍ଗର ରାଜଧାନୀ ମିଳିଯିବ। ପବିତ୍ରତା ବିନା ସମ୍ମାନର ସହ ଉତ୍ତୀର୍ଣ୍ଣ ହୋଇ ସ୍ୱର୍ଗକୁ ଯାଇପାରିବା ନାହିଁ। ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରିପାରିବା ନାହିଁ। ସେଥିପାଇଁ ବାବା କହୁଛନ୍ତି ବହୁତ ବହୁତ ପୁରୁଷାର୍ଥ କର। ଏକାଦଶ ପ୍ରଶ୍ନ, ପଇସା ଉପାର୍ଜନ ସମ୍ପର୍କରେ ବାବା ଆଜି କ'ଣ ମତ ରଖିଛନ୍ତି? ଉତ୍ତର, ବାବା କହୁଛନ୍ତି ପବିତ୍ରତା ବିନା ସମ୍ମାନର ସହ ଉତ୍ତୀର୍ଣ୍ଣ ହୋଇ ସ୍ୱର୍ଗକୁ ଯାଇପାରିବା ନାହିଁ, ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରିପାରିବା ନାହିଁ। ସେଥିପାଇଁ ବାବା କହୁଛନ୍ତି ବହୁତ ପୁରୁଷାର୍ଥ କର। କର୍ମଧନ୍ଦା ଆଦି ଭଲେ କର, କିନ୍ତୁ ଅଧିକ ପଇସା କ'ଣ କରିବ? ଭୋଗ କରିପାରିବ ନାହିଁ। ତୁମର ପୁଅ ନାତି ଭୋଗ କରିପାରିବେ ନାହିଁ। ସେ ସବୁକିଛି ମାଟିରେ ମିଶିଯିବ। ସେଥିପାଇଁ ଯୁକ୍ତିର ସହିତ ଅଳ୍ପ କିଛି ଜମା କରି ରଖ, ବାକି ସବୁକିଛି ସ୍ୱର୍ଗ ରାଜ୍ୟକୁ ଟ୍ରାନ୍ସଫର କରିଦିଅ। ସମସ୍ତେ ତ ଟ୍ରାନ୍ସଫର କରିପାରିବେ ନାହିଁ। ଗରିବ ଲୋକମାନେ ଶୀଘ୍ର ଟ୍ରାନ୍ସଫର କରିଦିଅନ୍ତି। ଭକ୍ତି ମାର୍ଗରେ ମଧ୍ୟ ପରବର୍ତ୍ତୀ ଜନ୍ମ ପାଇଁ ଟ୍ରାନ୍ସଫର କରନ୍ତି, କିନ୍ତୁ ତାହା ହେଉଛି ପରୋକ୍ଷ ଏବଂ ଏହା ହେଉଛି ପ୍ରତ୍ୟକ୍ଷ। ପତିତ ମନୁଷ୍ୟମାନଙ୍କର ପତିତଙ୍କ ସହିତ ହିଁ ନେଣ ଦେଣ ହୋଇଥାଏ। ଏବେ ତ ବାବା ଆସିଛନ୍ତି, ତେଣୁ ତୁମର ପତିତମାନଙ୍କ ସହିତ ଆଉ କେହି ଆଉ କୌଣସି ନେଣ ଦେଣ କରିବାର ନାହିଁ। ତୁମେ ବ୍ରାହ୍ମଣ ଅଟ, ତୁମକୁ ବ୍ରାହ୍ମଣମାନଙ୍କୁ ହିଁ ସହଯୋଗ କରିବାକୁ ହେବ। ଦ୍ୱାଦଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନ ବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ନିଜର ଉନ୍ନତି ହିଁ ଚିନ୍ତନ କରିବାର ଅଛି, ଅନ୍ୟ କୌଣସି କଥାରେ ମୁଣ୍ଡ ଖେଳାଇବାର ନାହିଁ। ପାଠପଢ଼ା ଏବଂ ଯୋଗ ଉପରେ ପୁରା ପୁରା ଧ୍ୟାନ ଦେବାର ଅଛି। ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବାର ନାହିଁ। ବର୍ତ୍ତମାନ ପରମପିତା ପରମାତ୍ମା ନିଜେ ଧରାଧାମକୁ ଆସିଛନ୍ତି, ସେଥିପାଇଁ ନିଜର ସବୁକିଛି କାଇଦାର ସହିତ ଈଶ୍ୱରୀୟ ସେବାରେ ଲଗାଇବାକୁ ପଡ଼ିବ। ପତିତ ଆତ୍ମାମାନଙ୍କ ସହିତ କୌଣସି ଲେଣ ଦେଣ ରଖିବାର ନାହିଁ। ସମ୍ମାନର ସହିତ ସ୍ୱର୍ଗକୁ ଯିବା ପାଇଁ ପବିତ୍ର ନିଶ୍ଚିତ ହେବାର ଅଛି। ଓମ୍ ଶାନ୍ତି।